ଭାରତୀୟ ଟିମ୍ ପାକିସ୍ତାନ ନ ଆସିଲେ ଆମେ ବିଶ୍ୱକପ୍ରୁ ଓହରିଯିବୁ ବୋଲି କହିଥିଲେ ରମିଜ ରାଜା। ତେବେ ଏହାର କଡ଼ା ଜବାବ ଦେଇଛନ୍ତି ଭାରତର ପୂର୍ବତନ ଓପନର ଗୌତମ ଗମ୍ଭୀର। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିବ ନାହିଁ, ତେବେ 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାକିସ୍ତାନ ବିନା ଖେଳାଯିବ। ଏପରି ଧମକ ଦେଇଥିଲେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା। ତାଙ୍କର ଏଭଳି ଧମକ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ କ୍ରିକେଟର ତଥା ପୂର୍ବତନ ଓପନର ଗୌତମ ଗମ୍ଭୀର। ରମିଜ ରାଜାଙ୍କ ଏଭଳି ଧମକ ବିଷୟରେ ପଚରାଯିବା ପରେ ପୂର୍ବତନ ଓପନର ଗୌତମ ଗମ୍ଭୀର କହିଥିଲେ, ଏହା ବିସିସିଆଇ ଏବଂ ପିସିବିର ନିଷ୍ପତ୍ତି ହେବ। ସେମାନେ ଯାହା ନିଷ୍ପତ୍ତି ନେବେ, ମିଳିମିଶି ଆଲୋଚନା କରି ହିଁ ନେବେ। ଦୁଇଟି ବୋର୍ଡର ନିଷ୍ପତ୍ତିକୁ ହିଁ ପାଳନ କରାଯିବ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା କହିଥିଲେ ଯେ ଏସିଆ କପ୍ ପାକିସ୍ତାନରେ ନହେଲେ ଓ ଭାରତ ସେଥିରେ ଭାଗ ନ ନେଲେ ପାକିସ୍ତାନ କ୍ରିକେଟ ଦଳ 2023 ବିଶ୍ୱକପ୍ରୁ ଓହରିଯିବ। ଯଦି ପାକିସ୍ତାନ ବିଶ୍ୱକପ୍ ଖେଳିବ ନାହିଁ, ତେବେ ତାହାକୁ କିଏ ଦେଖିବ? ଆମେ ଏକ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛୁ। ଯଦି ଭାରତୀୟ ଦଳ ପାକିସ୍ତାନ ଆସିବ ନାହିଁ, ତେବେ ପାକିସ୍ତାନ ବି ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ। ଆମ ଦଳ ଭଲ ପ୍ରଦର୍ଶନ କରିଛି। ମୁଁ ସବୁବେଳେ କହି ଆସିଛି ଯେ ଆମକୁ ପାକିସ୍ତାନ କ୍ରିକେଟର ଅର୍ଥନୀତିରେ ଉନ୍ନତି ଆଣିବା ଆବଶ୍ୟକ ଏବଂ ଆମେ ଭଲ ପ୍ରଦର୍ଶନ କଲେ ହିଁ ତାହା ହୋଇପାରିବ। 2021 ଟି-20 ବିଶ୍ୱକପ୍ରେ ଆମେ ଭାରତକୁ ପରାସ୍ତ କରିଥିଲୁ। ଆମେ ଟି-20 ଏସିଆ କପ୍ରେ ମଧ୍ୟ ଭାରତକୁ ପରାସ୍ତ କରିଛୁ। ଗୋଟିଏ ବର୍ଷରେ ପାକିସ୍ତାନ କ୍ରିକେଟ ଦଳ ଦୁଇଥର 1 ବିଲିୟନ ଡଲାର ଅର୍ଥନୀତି ଥିବା ଦଳକୁ ପରାସ୍ତ କରିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ପାକିସ୍ତାନକୁ ଖେଳିବାକୁ ଯିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।